ନୂଆ ଥଇଥାନ ଏବଂ ପୁନର୍ବସତି ନୀତି ଆଣିବେ ସରକାର। ପୁରୁଣାକୁ ସଂଶୋଧନ କରାଯିବ। ଜମି ହରାଉଥିବା ଲୋକଙ୍କୁ ପ୍ରତିବଦଳରେ ଜମି ଦେବାକୁ ଚିନ୍ତା କରୁଛନ୍ତି ରାଜ୍ୟ ସରକାର। ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ ଏହି ଗୁରୁତ୍ୱପୂର୍ଣ୍ଣ ସୂଚନା ଦେଇଛନ୍ତି। ବିଭିନ୍ନ ପ୍ରକଳ୍ପ ପାଇଁ ଜମି ହରାଉଥିବା ଲୋକଙ୍କୁ କ୍ଷତିପୂରଣ ଏବଂ ଥଇଥାନ ପାଇଁ 2006ରେ ପଲିସି ଆଣିଥିଲେ ରାଜ୍ୟ ସରକାର। 17 ବର୍ଷ ହେଲା ତାହା ପରିବର୍ତ୍ତନ ହୋଇନଥିବାରୁ ଉପବାଚସ୍ପତିଙ୍କ ଅଧ୍ୟକ୍ଷତାରେ ବସିଥିବା ଷ୍ଟାଣ୍ଡିଂ କମିଟି ବୈଠକରେ ସଂଶୋଧନ ପାଇଁ ନିଷ୍ପତ୍ତି ହୋଇଛି। ଏନେଇ ପ୍ରସ୍ତାବ ଦେବାକୁ ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଏଥିସହିତ ସାଧାରଣ ଲୋକଙ୍କୁ ମତାମତ ଦେବାକୁ ମଧ୍ୟ ନିବେଦନ କରିଛନ୍ତି ମନ୍ତ୍ରୀ। ବିଶେଷ କରି ନୂଆ ନୀତିରେ ଜମି ହରାଉଥିବା ଲୋକଙ୍କୁ ତା ବଦଳରେ ଜମି ଦେବାକୁ ବିଭାଗ ଚିନ୍ତା କରୁଛି।
ଜମି ବ୍ୟବହାର ହେଉନାହିଁ, ଆବଶ୍ୟକତା ଠାରୁ ବେଶୀ ଜମି ବହୁ ସମୟରେ ଶିଳ୍ପ ପ୍ରତିଷ୍ଠା ପାଇଁ ଉଦ୍ୟୋଗପତିମାନେ ଆବେଦନ କରିଥାନ୍ତି। ଏଥର ସରକାର ଯେଉଁ ଉଦ୍ୟୋଗ ପ୍ରତିଷ୍ଠା ହେବ ସେଥିରେ କେତେ ଜମିର ଆବଶ୍ୟକତା ଅଛି ତାକୁ ପରୀକ୍ଷା ନିରୀକ୍ଷା କଲା ପରେ ଆବଶ୍ୟକ ପରିମାଣର ଜମି କେବଳ ଦେବେ। ଆବଶ୍ୟକତା ଠାରୁ ଅଧିକ ଜମି କୌଣସି ଶିଳ୍ପାନୁଷ୍ଠାନକୁ ଦିଆଯିବ ନାହିଁ। ଏକ। ଦ୍ୱିତୀୟ, ଯେ ଜମି ଅଧିଗ୍ରହଣ ହେଲା ବେଳକୁ କିଛି ଲୋକ ବସ୍ତୁହରା ହେଇଥାନ୍ତି, ଡିସପ୍ଲେସମେଣ୍ଟ ବୋଲିକି ଯାହାକୁ ଆମେ ଇଂରାଜୀରେ କହୁଛୁ। ଯେଉଁ ଡିସପ୍ଲେସମେଣ୍ଟକୁ ଲୋକଙ୍କର ସୁବିଧା କରିବା ପାଇଁ ଯେଉଁ ପଲିସି, ତାକୁ RNR policy କୁହାଯାଏ। RNR policy 2006 ମସିହାରେ ଶେଷ ଥର ପାଇଁ ରାଜ୍ୟ ସରକାର ପ୍ରଚଳନ କରିଥିଲେ। ଏ ଭିତରେ 18 ବର୍ଷ ବିତିଗଲାଣି। କାଲି ମାନ୍ୟବର ଉପବାଚସ୍ପତିଙ୍କର ସଭାପତିତ୍ୱରେ ଯେଉଁ ଗୃହ କମିଟି ହେଇଥିଲା, ସେ ଗୃହ କମିଟିରେ ମାନ୍ୟବର ବିଧାୟକମାନେ ଉପସ୍ଥିତ ଥିଲେ ଏବଂ ବିଭିନ୍ନ ବିଭାଗ, ଯେଉଁ ବିଭାଗ ବହୁ ସମୟରେ ଜମି ପାଇଁ ଆବେଦନ କରିଥାଏ, ତାର ଅଧିକାରୀମାନେ ମଧ୍ୟ ଉପସ୍ଥିତ ଥିଲେ। 2006 RNR ପଲିସିକୁ ଆମେ ସଂଶୋଧନ କରିବା ପାଇଁ ଚାହୁଁଛୁ, ଆହୁରି ଆଧୁନିକ କରିବା ପାଇଁ ଚାହୁଁଛୁ, ଆହୁରି ଲୋକାଭିମୁଖୀ କରିବା ପାଇଁ ଚାହୁଁଛୁ।